ଆପଣ ଜାଣିଥିବେ, ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆଜକୁ 77 ବର୍ଷ ହେଇଯିବ, 1950 ସେପ୍ଟେମ୍ବର 6 ତାରିଖ ଠାରୁ କୁଡ଼ିମି ଜାତିକୁ ଏସ୍ଟି ମାନ୍ୟତାରୁ ବାଦ ଦିଆଯାଇଛି ଏବଂ ସେଇ 1950 ମସିହାଠାରୁ ଆମେ ଅନବରତ ଆଜକୁ 77 ଇୟର୍ସ ହେଇଯିବ ଆଜିର ଦିନକୁ କଳା ଦିବସ ପାଳନ କରି ଆସୁଅଛୁ। ଆଜି ମଧ୍ୟ ଆମେ କଳା ଦିବସ ପାଳନ କରିଅଛୁ। ଆପଣମାନେ ଜାଣିଥିବେ, ଗତ ମାସରେ ମୟୂରଭଞ୍ଜ କଲେକ୍ଟର ଆମର କୁଡ଼ମୀକୁ ଏସ୍ଟି ମାନ୍ୟତା ଦେବା ପାଇଁ ପ୍ରତ୍ୟେକ ତହସିଲଦାରଙ୍କୁ ମୟୂରଭଞ୍ଜର ଏକ ଚିଠି କରିଛନ୍ତି। ସେ ଚିଠି ଅନୁଯାୟୀ ଆମେ ଆଜି ତାଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। ଯେହେତୁ ତହସିଲଦାରମାନେ ଏବଂ ଆର୍ଆଇମାନେ ସମସ୍ତେ ଜାଣିଛନ୍ତି ଯେ କୁଡ଼ମୀ ପ୍ରକୃତରେ ଏକ ଜନଜାତି ଏବେ ମଧ୍ୟ ସେଣ୍ଟ୍ରାଲ ଲିଷ୍ଟରେ ଆମେ ଜନଜାତି ହିଁ ଅଛୁ। ଖାଲି ଗୋଟିଏ ଜିନିଷ କ'ଣ, ଆମକୁ ଏସ୍ଟିର ଫେସିଲିଟିଟା ଆଭେଲ୍ କରାହେଉନି, କିନ୍ତୁ ଏସ୍ଟି ଲିଷ୍ଟରେ ଆମେ ଏବେ ବି ଅଛୁ। ସେଇଥିପାଇଁ ଆମେ ସମସ୍ତଙ୍କୁ ସୁଝାଇ ଦେଉଛୁ ଯେ ଆମର ରିପୋର୍ଟ ଯେମିତି କୌଣସି ପ୍ରକାର ଭୁଲ ନ ଯାଉ। ଆପଣମାନେ ଜାଣିଥିବେ, ଆମେ କରମ ପରବ କରୁଛୁ, ଆମେ ଜିତୁଆ ମାନୁଛୁ, ଆମେ ସବୁ କିଛି ଆଦିବାସୀର ଯାହା କାମ ସବୁ କରୁଛୁ। ଆମେ ଖାଇବା ଜିନିଷ ବି ଯାହା ଖାଇବା କଥା ଆଦିବାସୀ ଆମେ ତାହା ଖାଉଛୁ। ତେଣୁ ଆମକୁ ସେ ଅନୁରୋଧ ଆମେ କରି ଆସିଥିଲୁ ଆଜି ଆମର ସବକଲେକ୍ଟରଙ୍କୁ ଏବଂ ତହସିଲଦାରଙ୍କୁ, ଯେମିତି ସେ ମୟୂରଭଞ୍ଜ ସାରା ଯେତେ ବି ତହସିଲଦାର ଅଛନ୍ତି, ସମସ୍ତଙ୍କୁ ଆମ ପାଇଁ ସଠିକ୍ ରିପୋର୍ଟ ଦେବା ପାଇଁ ଅନୁରୋଧ କରିବେ ଏବଂ ଯାହାଫଳରେ ଆଜିକୁ 77 ବର୍ଷ ଅବହେଳିତ ହୋଇ ରହିଥିବା କୁଡ଼ମୀ ଜନଜାତି କିଛି ଉପକୃତ ହେବ। ଧନ୍ୟବାଦ।
ଆଜି ହେଉଛି ସେପ୍ଟେମ୍ବର 6 ତାରିଖ କଳା ଦିବସକୁ ଆମେ ପାଳନ କଲୁ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବିନା କାରଣରେ ଆମକୁ ଏସ୍ଟି ତାଲିକାରୁ ବାଦ ଦେଇଥିବାରୁ ସେଇ ଦିନଟାକୁ ଆମେ କଳା ଦିବସ ରୂପେ ପାଳନ କରି ଆସୁଛି। ତ ଆଜି ତ ଆମର ବହୁତ କିଛି ଆମେ ଦେଲୁ, ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେଲୁ। ସେଇ ଭିତରୁ ସିଏ ଯଦି ଆମକୁ ଯଦି ନ ମାନେ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାରକୁ ସୁପାରିଶ ନ କରନ୍ତି, 24 ଇଲେକ୍ସନରେ ଆମର କୁଡ଼ମୀ ଜାତି ଭୋଟ ଦେବ ନାହିଁ, ସରକାର ଗଠନରେ ସାହାଯ୍ୟ କରିବ ନାହିଁ।
ତ ଆଜି ସେପ୍ଟେମ୍ବର 6 ଯେଉଁ କଳା ଦିବସ ଆମେ ଏଇଠି ପାଳନ କରୁଛୁ, 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏ ଜାତିକୁ ଉଦ୍ଦେଶ୍ୟମୂଳକ ଭାବେ ବିନା ନୋଟିଫିକେସନରେ, ବିନା କାରଣରେ ସରକାର ଏସ୍ଟି ତାଲିକାରୁ ବାଦ ଦେଇଥିଲେ। ତେଣୁ ଯେହେତୁ ସେଇ ଦିନଟି ଏ ଜାତି ପାଇଁ ଅନ୍ୟାୟର ଦିନ ହୋଇଥିଲା, ତେଣୁ ଆମେ ସେଇ ଦିନକୁ ଅନ୍ୟାୟ ଦିବସ ବା କଳା ଦିବସ ଭାବେ ଆମେ ଦୀର୍ଘ ଦିନରୁ ପାଳନ କରି ଆସିଛୁ ଏବଂ ଆଜି ମଧ୍ୟ ଏଇଟା ରାଇରଙ୍ଗପୁରରେ ଆମେ ପାଳନ କଲୁ। ମୟୂରଭଞ୍ଜର ଏବଂ କେଉଁଝରରେ ଆମର ଆଜି ପାଳନ ଚାଲିଛି। ତ ଏଇଟା ରହିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ମନମୁଖୀ କାର୍ଯ୍ୟ ସେମାନେ କରୁଛନ୍ତି ଏ ଜାତିକୁ ନେଇ, ସେମାନେ ବାରମ୍ବାର ଭୁଆଁ ବୁଲେଇ ଚାଲିଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଗୋଟେ ଲେଟର ଆମ କଲେକ୍ଟରଙ୍କୁ ଦେଇଛନ୍ତି ଏବଂ କଲେକ୍ଟର ସବୁ ତହସିଲଦାରମାନଙ୍କୁ ଦେଇଛନ୍ତି, କ'ଣ ନା କୁଡ଼ମୀମାନଙ୍କୁ ଏସ୍ଟି ଲିଷ୍ଟରେ ସାମିଲ କରିବା ପାଇଁ ସେମାନେ ସର୍ଭେ କରିବେ ଯାଇକି ପ୍ରତ୍ୟେକ ଗାଁରେ ଗାଁରେ ଯାଇକି। କିନ୍ତୁ ଏଇଟା ରାଜ୍ୟ ସରକାର ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟମୂଳକ ଭାବେ ରାଜନୀତିକ ଚକ୍ରାନ୍ତ କରି କରୁନାହାନ୍ତି କି ଆମକୁ ଭଲ ପାଇକି ଯଦି କରୁଥିବେ, ତାହେଲେ ଆମେ 9ଟା ଜିଲ୍ଲାରେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ, କିନ୍ତୁ କ'ଣ ପାଇଁ ଗୋଟେ ଜିଲ୍ଲାକୁ ସେ ଲେଟର କରିଛନ୍ତି ଏବଂ 8ଟି ଜିଲ୍ଲାର ଯେଉଁ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି, ସେମାନେ କ'ଣ ସରକାରଙ୍କର ଅଧୀନରେ ନାହାନ୍ତି ନା ତାଙ୍କର ଅଧିକାର ନାହିଁ? ତେଣୁ ଏଇଟା ଜଣାପଡ଼ୁନି ସରକାରଙ୍କର ଭଲ ପାଇବା ଅଛି ରାଜ୍ୟ ସରକାରଙ୍କ ନା ଏଇଟାକୁ ରାଜନୈତିକ ଉଦ୍ଦେଶ୍ୟ ନେଇକି ସେ କରିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଆକ୍ଚୁଆଲି ସେ କୁଡ଼ମୀ ଜାତିକୁ ଭଲ ପାଉଛନ୍ତି ଏବଂ କୁଡ଼ମୀମାନଙ୍କର ହିତ ଚାହୁଁଛନ୍ତି, କୁଡ଼ମୀମାନଙ୍କୁ ଯଦି ଏସ୍ଟିରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ବାକି 8ଟି ଜିଲ୍ଲା ରହିଛି ସେଗୁଡ଼ାର ମଧ୍ୟ କଲେକ୍ଟରଙ୍କୁ ସେ ଚିଠି କରନ୍ତୁ ଏବଂ ସେଗୁଡ଼ାର ଆମର ତହସିଲଦାରମାନଙ୍କୁ ମଧ୍ୟ ଚିଠି କି ପ୍ରତ୍ୟେକ ପଞ୍ଚାୟତରେ ସର୍ଭେ ହେଉ ଏବଂ ସେ ସେଇଟାକୁ ବିଧାନସଭା ଯେଉଁ ଆମର ସେପ୍ଟେମ୍ବର 22ରୁ ବସିବ, ସେଇ ବିଧାନସଭାରେ ଆଗତ କରେଇକି କେନ୍ଦ୍ରକୁ ରେକମେଣ୍ଡ କରି ପଠାନ୍ତୁ, ଯଦି ରାଜ୍ୟ ସରକାର ପ୍ରକୃତରେ ଚାହୁଁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ରାଜ୍ୟ ସରକାର ପୁଣି ଥରେ ଆମର କୁଡ଼ମୀ କଥାକୁ ବିଚାର କରନ୍ତୁ। ହୃଦୟତାର ସହିତ ଯଦି କୁଡ଼ମୀ ଜାତିକୁ ଭଲ ପାଉଛନ୍ତି, ତାହେଲେ କୁଡ଼ମୀ କଥା ବିଚାର କରି ସେ ଆଗାମୀ ବିଧାନସଭାରେ ପାସ୍ କରିକି ଆମର କେନ୍ଦ୍ରକୁ ପଠାଇବେ ବୋଲି ମୁଁ ଆଶା ରଖିବି।